ରୂପମ ଠିକ୍ କହୁଛନ୍ତି ରାକେଶ, ତମେ ଏ ଟଙ୍କା ପ୍ରିମେଚ୍ୟୁର ୱିଡ୍ର କରିନିଅ।
ଭାଉଜ, ହେଲେ ଆମ ତାରାତାରିଣୀଙ୍କ ଭବିଷ୍ୟତ କ'ଣ ହବ?
ମୁଁ ଜାଣିଛି ତମେମାନେ କେବେ ବି ତାରାତାରିଣୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଦବନି।
ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ହଁ, ଏମିତି ହବ, ହେଇପାରିବନି, ଆମେ ଏମିତି କରିପାରିବାନି ଭାଇ।
ଆରେ ସେଇଟା କ'ଣ ଆଗେ ସେଇ କଥା ତ କହ।
ଏଇଟା ତାରାତାରିଣୀଙ୍କ ନାଁରେ ଭାଇ ଫିକ୍ସ ଡିପୋଜିଟ୍ କରିଥିବା 20 ଲକ୍ଷ ଟଙ୍କାର ବଣ୍ଡ ପେପର। ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ ଭାଇ। ଏ ଟଙ୍କାକୁ ଆମେ ଜମା ବି ଉଠେଇବାନି।
ନାଇଁ ରାକେଶ, ଆଜି ଯାହା ସବୁ ଘଟଣା ଘଟିଛି ସବୁ ମୋ ପାଇଁ ଘଟିଛି। ସେଥିପାଇଁ ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ?
ରୂପମ ଠିକ୍ କହୁଛନ୍ତି ରାକେଶ, ତମେ ଏ ଟଙ୍କା ପ୍ରିମେଚ୍ୟୁର ୱିଡ୍ର କରିନିଅ।
ଭାଉଜ, ହେଲେ ଆମ ତାରାତାରିଣୀଙ୍କ ଭବିଷ୍ୟତ କ'ଣ ହବ?
ମୁଁ ଜାଣିଛି ତମେମାନେ କେବେ ବି ତାରାତାରିଣୀଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଦବନି।
ଭାଉଜ, ଭାଇ।
ଚାଲ ରାକେଶ, ଆଜି ଆମେ ଟଙ୍କା ଉଠେଇ ଆଣିବା। ଆସ।
ରହ ଭାଇ, ତୋର ଯିବା କିଛି ବି ଦରକାର ନାହିଁ। ଆରେ ଲକ୍ଷ୍ମଣ ଥାଉ ଥାଉ ରାମକୁ ଏତେ କଷ୍ଟ କରିବା କିଛି ଦରକାର ନାହିଁ। ଜମାନି, ମୁଁ ଅଛି ନା, ମୁଁ ବ୍ୟାଙ୍କକୁ ଯାଉଛି, ଟଙ୍କା ଉଠେଇ ଆଣିବି।